ନିର୍ବାଚନ ହାରିବା ପରେ ଭୁଲ ମାଗିଥିଲେ ପାଣ୍ଡିଆନ। ଏବେ ପୁଣି ବଡ଼ କଥା କହିଦେଇଛନ୍ତି ପାଣ୍ଡିଆନ। ଗତକାଲି ବଡ଼ ଦିନ ଥିଲା, ଆଉ ସେଇ ବଡ଼ ଦିନରେ ବଡ଼ କଥା କହିଦେଇଛନ୍ତି ଭିକେ ପାଣ୍ଡିଆନ। ଭଲ କରି ଦେଖିନିଅନ୍ତୁ ଏହି ଟ୍ୱିଟ୍କୁ। ଯେମିତି ଲାଗୁଛି ବିଜେଡ଼ିକୁ ପୁଣି ଫେରିଲେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଟ୍ୱିଟ୍ କରି ଏଭଳି କିଛି କହିଦେଇଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ କ୍ଷମା ପ୍ରାର୍ଥନା ଟ୍ୱିଟ୍ ପରେ ଆଲୋଚନା ବେଶ ରୋଚକ ହୋଇଛି। କ'ଣ ପାଣ୍ଡିଆନ ସତରେ ଫେରିବେ? ପ୍ରଶାସକର ସ୍ୱାଦ ଚାଖିଥିବା ପାଣ୍ଡିଆନକୁ ରାଜନୀତିର ସ୍ୱାଦ ପୁଣି ରାଜନୀତି କରିବାକୁ ଟାଣି ଆଣିଛି। ନବୀନ କ୍ଷମତାକୁ ନ ଆସିଲେ ରାଜନୀତିରୁ ଓହରି ସନ୍ନ୍ୟାସ ନେବା ଘୋଷଣାରୁ ମୁକ୍ତି ଓ ପୁଣି ବିଜେଡ଼ିର ମଙ୍ଗୁଆଳ ପାଇଁ ଏହି ଟ୍ୱିଟ୍ କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅବଶ୍ୟ ଏ ପର୍ଯ୍ୟନ୍ତ ପରଦା ବାହାରକୁ ଆସିନାହାନ୍ତି। ତେବେ ଏହି ଟ୍ୱିଟ୍ ପୋଷ୍ଟଟି କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ଥିବା ଆକାଉଣ୍ଟରୁ ହୋଇଛି। କିନ୍ତୁ ନିଜେ ପାଣ୍ଡିଆନ ଏଭଳି ପୋଷ୍ଟ କରିଛନ୍ତି କି ନା, ତାହା ଜଣାପଡ଼ିନାହିଁ। Bureau report, Dumani TV.